ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ବର୍ତ୍ତମାନର ବଡ଼ ଖବର ଯୁଦ୍ଧକୁ ନେଇ ବେଇମାନ ତୁର୍କୀ। ବେଇମାନ ଶବ୍ଦ ଆମେ କାହିଁକି ବ୍ୟବହାର କରୁଛୁ, ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ। ତେବେ ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, 2023ରେ ଯେତେବେଳେ ଏକାଧିକ ଶକ୍ତିଶାଳୀ ଭୂକମ୍ପର ଝଟକାରେ ଛାରଖାର ହୋଇଯାଇଥିଲା ତୁର୍କୀ, ଭୂକମ୍ପ ସମ୍ପର୍କରେ ସୂଚନା ମିଳିବା ପରେ ଭାରତ ସେତେବେଳେ ତୁରନ୍ତ ସହଯୋଗର ହାତ ବଢ଼ାଇଥିଲା। ଏଥିପାଇଁ ସେତେବେଳେ କେନ୍ଦ୍ର ସରକାର ତଥା ମୋଦି ସରକାର ଅପରେସନ ଦୋସ୍ତ ଆରମ୍ଭ କରିଥିଲେ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳର ଏକାଧିକ ଟିମ୍ ସହ ମେଡିକାଲ ଟିମ୍କୁ ତୁର୍କୀ ପଠାଇଥିଲା ଭାରତ। ଆଜି ସେଇ ତୁର୍କୀ, ଯେଉଁ ତୁର୍କୀକୁ ଭୂମିକମ୍ପ ବେଳେ ମେଡିକାଲ ଟିମ୍ ସହିତ ପ୍ରଶମନ ବଳକୁ, ବିପର୍ଯ୍ୟୟ ପ୍ରଶମନ ବଳକୁ ମଧ୍ୟ ପଠାଯାଇଥିଲା, ବିଭିନ୍ନ ଟିମ୍ ପଠାଯାଇଥିଲା, ଆଜି ସେଇ ତୁର୍କୀ ଏ ଭାରତର ସାହାଯ୍ୟ ଭୁଲିଗଲା, ପାକିସ୍ତାନକୁ ସହଯୋଗ କଲା, ପାକିସ୍ତାନକୁ ଡ୍ରୋନ୍ ଯୋଗାଇଲା। ଏ ତଥ୍ୟ ସାମ୍ନାକୁ ଆସୁଛି ଯେତେବେଳେ MEA press meet କରୁଛି, ବୈଦେଶିକ ମନ୍ତ୍ରାଳୟ, ଭାରତୀୟ ସେନା ଯେତେବେଳେ ପ୍ରେସମିଟ୍ କରୁଛନ୍ତି, ମିଡିଆକୁ ଯେତେବେଳେ ବ୍ରିଫ୍ କରୁଛନ୍ତି, ଠିକ୍ ସେଇ ସମୟରେ ଏ ତଥ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଯାହା ପ୍ରେସମିଟ୍ରୁ ସୂଚନା ମିଳୁଛି ଯେ ଡ୍ରୋନ୍, ଯେଉଁ ଡ୍ରୋନ୍କୁ ଭାରତୀୟ ସେନା ଖସାଇ ଦେଇଛି, ସେ ଡ୍ରୋନ୍ ବର୍ତ୍ତମାନ ପାଇଁ ଯାହା ବଡ଼ ଖବର ଆସୁଛି, ଏ ଡ୍ରୋନ୍ ତୁର୍କୀ ଦ୍ୱାରା ନିର୍ମାଣ କରାଯାଇଛି। ଅର୍ଥାତ୍ ତୁର୍କୀର ଡ୍ରୋନ୍ ବ୍ୟବହାର କରୁଛି ପାକିସ୍ତାନ। ଯେଉଁ ଆଶଙ୍କା ଥିଲା ତାହା ସତ ହୋଇଛି। ଗତକାଲି ଯେଉଁ କାର୍ଗୋ ଜାହାଜ ଲାଗିଥିଲା ପାକିସ୍ତାନରେ, ଆଶା କରାଯାଉଥିଲା, ଯାହା ଖବର ଆସୁଥିଲା ସାମ୍ନାକୁ କି ତୁର୍କୀ ହୁଏତ ସାହାଯ୍ୟ କରିପାରେ ପାକିସ୍ତାନକୁ, ତାହା ସତ ହୋଇଛି। ଅର୍ଥାତ୍ ଭାରତୀୟ ସେନା ଯେଉଁ ପ୍ରେସମିଟ୍ କରିଛି ବା ସାମ୍ବାଦିକ ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି, ଯେଉଁ ଡ୍ରୋନ୍ ଗୁଡ଼ିକୁ ଭାରତୀୟ ସେନା ଉଡ଼ାଇଛି, ସେ ଡ୍ରୋନ୍ ଗୁଡ଼ିକ ତୁର୍କୀ ଦ୍ୱାରା ନିର୍ମାଣ କରାଯାଇଛି, ଅର୍ଥାତ୍ ତୁର୍କୀର ଡ୍ରୋନ୍। ଯେଉଁ ତୁର୍କୀ ପାଇଁ ଦିନେ ଭାରତ ସମସ୍ତ ପ୍ରକାର ସାହାଯ୍ୟ ପହଞ୍ଚାଇଥିଲା, ଯେତେବେଳେ ଭୂକମ୍ପ ଝଟକାରେ ଛାରଖାର ହୋଇଯାଇଥିଲା ତୁର୍କୀ, ସେଇ ତୁର୍କୀ ଭାରତର ସାହାଯ୍ୟ ଭୁଲିଗଲା। ଆମେ ସେଥିପାଇଁ ଏହାକୁ ବେଇମାନ କହୁଛୁ, ବଡ଼ ବେଇମାନ ଏ ତୁର୍କୀ। କାହିଁକି ନା ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଖବର ପାଇଲେ କି ଶକ୍ତିଶାଳୀ ଭୂକମ୍ପ ଝଟକାରେ ଛାରଖାର ହୋଇଯାଇଥିଲା ତୁର୍କୀ 2023 ମସିହାରେ, ତୁରନ୍ତ ଏକ ଅପରେସନ ଆରମ୍ଭ କରିଥିଲେ, ମିଶନ ଆରମ୍ଭ କରିଥିଲେ, ଅପରେସନ ଦୋସ୍ତ। ଅପରେସନ ଦୋସ୍ତ ଜରିଆରେ, ଅର୍ଥାତ୍ ସେ ତୁର୍କୀକୁ ନିଜର ବନ୍ଧୁ ବୋଲି ଭାବୁଥିଲେ, ସେଥିପାଇଁ ଅପରେସନ ଦୋସ୍ତ ନାମ ଦିଆଯାଇଥିଲା ସେତେବେଳେ। ଏହି ଅପରେସନ ଦୋସ୍ତ ସାହାଯ୍ୟରେ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳର ଏକାଧିକ ଟିମ୍ ସହ ମେଡିକାଲ ଟିମ୍କୁ ତୁରନ୍ତ ପଠାଇଥିଲା ଭାରତ ସେତେବେଳେ। ଆଜି ସେଇ ତୁର୍କୀ ଭାରତକୁ ଶତ୍ରୁ ମାନିନେଲା। ଭାରତର ଯିଏ ଶତ୍ରୁ, ଭାରତକୁ ଯିଏ କ୍ଷତି ପହଞ୍ଚାଇବାକୁ ଚାହୁଁଛି, ପାକିସ୍ତାନକୁ ନିଜ ଡ୍ରୋନ୍ ଦେଉଛି, ନିଜ ସହଯୋଗ କରୁଛି, ନିଜ ଯେତେବେଳେ ପାକିସ୍ତାନ ଧରାଶାୟୀ ହୋଇ ପଡୁଛି, ଯେତେବେଳେ ପାକିସ୍ତାନ ପାଖରେ ଗୁଳି ଗୁଳା ସରିଯାଉଛି, ଡ୍ରୋନ୍ ସରିଯାଉଛି, ମିସାଇଲ ସରିଯାଉଛି ଯେତେବେଳେ, ଠିକ୍ ସେଇ ସମୟରେ ତୁର୍କୀ ପାକିସ୍ତାନକୁ ସାହାଯ୍ୟ କରୁଛି। ହେଲେ ତୁର୍କୀ ଏଇଟା ଭୁଲିଗଲା କି ଦିନେ ଭାରତ ହିଁ ତାକୁ ସାହାଯ୍ୟ କରିଥିଲା, ମେଡିକାଲ ଟିମ୍ ପଠାଇଥିଲା, ଖାଦ୍ୟ ପଠାଇଥିଲା, ବିପଦ ଜାତୀୟ ଯେଉଁ ପ୍ରଶମନ ଟିମ୍ର ଏକାଧିକ ବଳକୁ ମଧ୍ୟ ସେଠାକୁ ପଠାଇଥିଲା। ହେଲେ ଭାରତର ସାହାଯ୍ୟକୁ ଭୁଲି ଯାଇଛି ଏ ବେଇମାନ ତୁର୍କୀ। ଆମେ ବେଇମାନ ଶବ୍ଦ ଏଥିପାଇଁ ବ୍ୟବହାର କରୁଛୁ ଦର୍ଶକ ବନ୍ଧୁ, କାରଣ ତୁର୍କୀ ଏତେ ସାହାଯ୍ୟ କଲା ପରେ ମଧ୍ୟ ଯେତେବେଳେ ଭାରତ ଅପରେସନ ଦୋସ୍ତ ଆରମ୍ଭ କରିଥିଲା 2023 ମସିହାରେ, ଯେତେବେଳେ ତୁର୍କୀରେ ଭୂମିକମ୍ପ ହୋଇଥିଲା, ଅର୍ଥାତ୍ ଦୋସ୍ତ ମାନେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସାଙ୍ଗ ବନ୍ଧୁକୁ ହିଁ ଦୋସ୍ତ ସମ୍ବୋଧନ କରାଯାଏ। ମୋଦି ସରକାର ଦୋସ୍ତ, ଅପରେସନ ଦୋସ୍ତ ସାହାଯ୍ୟରେ ଅର୍ଥାତ୍ ତୁର୍କୀକୁ ନିଜ ବନ୍ଧୁ ଭାବିଥିଲା। ଆଜି ସେଇ ବନ୍ଧୁ ଆଜି ବୈରୀ ସାଜିଲା, ଶତ୍ରୁ ପଟକୁ ଯାଇ ନିଜ ଅସ୍ତ୍ରଶସ୍ତ୍ର ଦେଇ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରିଛି। ହେଲେ ଏହା କଦାପି ହେବାକୁ ଦିଆଯିବ ନାହିଁ। ଭାରତୀୟ ସେନା ସିଧାସଳଖ ଭାବେ କହିଛି, ଭାରତକୁ ଯିଏ କ୍ଷତି ପହଞ୍ଚାଇବା ପାଇଁ ଚାହିଁବ, ସେ ତୁର୍କୀ ହଉ, ପାକିସ୍ତାନ ହଉ, ଯେକୌଣସି ବଳ ହଉ, କାହାକୁ ଛଡ଼ାଯିବ ନାହିଁ। ଭାରତ ପାଖରେ ସେତିକି ସାମର୍ଥ୍ୟ ରହିଛି, ଏକାକୀ ଲଢ଼ିବ, ମୁହଁ ତୋଡ଼ ଜବାବ ଦେବ। ଯାହା ବଡ଼ ଖବର ଏବେ ସାମ୍ନାକୁ ଆସୁଛି।